ତେଲେଙ୍ଗାନାର ସେଙ୍ଗାରେଡ୍ଡି ଆଇଆଇଟି ପରିସରରେ ମମିତାଙ୍କର ମୃତ୍ୟୁ ଖବର ଏବେ ପରିବାର ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ମମିତାଙ୍କ ମୃତ୍ୟୁ ଖବର ପହଞ୍ଚିଲା ପରେ ବିଶ୍ୱାସ କରିପାରୁନାହାନ୍ତି ପରିବାର ଲୋକ, କାରଣ ମେଧାବୀ ଛାତ୍ରୀ ମମିତା କିଭଳି ତାଙ୍କର ମୃତ୍ୟୁ ହେଇଛି, କ'ଣ ହେଇଛି, ଏବେ ସନ୍ଦେହରେ ରହିଛନ୍ତି ପରିବାର ଲୋକ। ନିଶ୍ଚିତ ଭାବରେ ଆମ ସାଙ୍ଗରେ ତାଙ୍କ ପରିବାର ଲୋକ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଏବଂ କାହିଁକି କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। କାଣା କହିବେ, କେତେବେଳେ ଖବର ପାଇଲେ ଏଇ ଯେନ୍ ନମିତା ସମ୍ପର୍କରେ ଏବଂ କାଁ ବୋଲି ଖବର ପାଇଲେ ଟିକେ କହିବେ?
ରାତି 10 ବଜେ ମୁଁ ଖବର ପାଇଲି ଯେ ସେ ପ୍ରିନ୍ସିପାଲ୍ ଗୋଟେ ଫୋନ୍ କରିଥିଲେ ଯେ ତୁମର ଝିଅ ଆଉ ନାହିଁ ବୋଲିକିରି ଫୋନ୍ କରିଥିଲେ।
ଯାହା ପୋଲିସ କହୁଛେ ଯେ ସେ ତାର ରୁମ୍ରୁ ଗୋଟେ ସୁଇସାଇଡ଼ାଲ ନୋଟ୍ ମିଳିଛେ, ସେ ଆତ୍ମହତ୍ୟା କରିଛେ ପାଠ ପଢ଼ାର ବୋଝ ଆର୍ ଆର୍ଥିକ ବୋଝ ବୋଲିକିରି। ଆପଣ କାଣା ଭାବୁଛନ୍, ଆତ୍ମହତ୍ୟା କରିଛେ ଆଉ କାଣା ଘଟଣା କେନେ କାଣା କହିବେ?
ନାଇଁ, ପଇସା ପତ୍ର ହେନ୍ତା ବୋଝ ତାର୍ ନାଇଁ କି ପାଠ ପଢ଼ା ନାଇଁ, ସେଟା ଟ୍ୟାଲେଣ୍ଟେଡ଼ ଛୁଆଟେ।
ଆର୍ କାଣା ହେଇଥିବା ଝିଅର ମୃତ୍ୟୁ ପଛେ କାଣା ରହସ୍ୟ ଥିବ, କାଣା ଭାବୁଛନ୍?
ହେଟା ଆମେ ଯାହା ଭାବୁଛୁଁ ରେଗିଂ ହେଇଥିବା।
ନାଇଁ, ଆତ୍ମହତ୍ୟା କରିଥିବା ଝିଅ କି ହତ୍ୟା କରାହେଇଥିବା, କାଣା କହୁଛନ୍?
ଆତ୍ମହତ୍ୟା ନାଇଁ ହୁଏ, ସେଟା ହତ୍ୟା କରାହେଇଛି।
ନମିତା କେତେ ନମ୍ବର, ଆପଣ କେତେଟା ଝିଅ? ନମିତା କେତେ ନମ୍ବର ଆଉ କେନ୍ତା ପଢ଼ାପଢ଼ି କରୁଥିଲା ଏବଂ ତାହାକେ ନେଇକରି କେନ୍ତା ଆପଣମାନେ ଚାକିରି କରବା ବୋଲି ଆଶାବାଦୀ ଥିଲେ?
ନାଇଁ, ମୋର 2 ନମ୍ବର ଝିଅ, ଆର୍ ସେ ଭଲ୍ ପଢ଼ୁଥିଲା, ଟ୍ୟାଲେଣ୍ଟେଡ଼ ଛୁଆଟେ। ଆର୍ ସେ ତ ଗେଟ୍ ବି ପାଇଥିଲା। ଏବେ ଗୋଟେ ଇ ଯେନ୍ ସିଭିଲ୍ ଇଞ୍ଜିନିୟରିଂ ଯେନ୍ ପୋଷ୍ଟ ବାହାରିଥିଲା ଯେନ୍ 250 କି କେତେ, ସେଥିରୁ ବି ତାର୍ ପାଇଥିଲା, ସେଟା ରିଜେକ୍ଟ ହେଇଗଲା ବୋଲିକିରି ସେ ଆଜି IIT ଗଲା ବୋଇଲେ IITରେ ଏନ୍ତା ହେସି ବୋଲିକିରି ଆମକୁ ଜଣା ନାଇଁ। ଏଇଟା ଏମିତି କରସନ୍ ବୋଲିକିରି ଆମେ ତ
ଯେହେତୁ ଭଲ ପଢ଼ୁଥିଲା ଝିଅ, ଭବିଷ୍ୟତରେ IIT କରିକିରି କେନ୍ତା ଚାକିରି କରବା, ଆପଣମାନଙ୍କର ଦୁଃଖ ବୁଝବା, କେନ୍ତା ଚିନ୍ତା କରିଥିଲେ?
ପୁରା ଆମେ ଗୋଟେ ପରିବାର ଆଶା କରିଥିଲୁ, ଆଉ ଏଇଟା ଉହୁଲି ଗନୁ, ଭାସି ଗନୁ। ଏଇଟା ପୁରା ଆମର ଛୁଆ ପିଲା ଆର୍ କେହି ପାଣି ନୁହେଁ ଖାନ୍, କାଲିଠାରୁ ନୁହେଁ ପାଣି ବି ପିଅନ୍।
ଏବେ କାଣା ପୋଲିସ ନୁ ନ୍ୟାୟ ଚାହମା, କାଣା ଆଶା କର୍ମା?
ଆମେ ନ୍ୟାୟ ଚାହିଁମା କାଣା କି ଆଗକେ କାଲକି ଇ ମମିତାକୁ ଯେନ୍ତା ହତ୍ୟା କରାହେଇଛେ, ଆଗକେ କେନ୍ସି ଟ୍ୟାଲେଣ୍ଟେଡ଼ ଛୁଆମାନଙ୍କୁ ହତ୍ୟା କରା ନାଇଁ ହଉ। ଏଇଟା ଗୋଟେ ସତ୍ୟ ଉନ୍ମୋଚନ ହେବାର କଥା।
ଆପଣ ନମିତାର କାଣା ଲାଗବେ, କେତେବେଳେ ଖବର ପାଇଲେ ଏବଂ କାଁ ବୋଲି ଖବର ପାଇଲେ ଏବଂ କାଣା ହେଇଥିବା ଘଟଣା, ଆପଣ କାଣା ଭାବୁଛନ୍, କେନ୍ତା ପଢ଼ୁଥିଲା, କାଣା ଟିକେ କହିବେ?
ମମିତା ନାୟକ ବହୁତ ଟ୍ୟାଲେଣ୍ଟ ଝିଅ ଥିଲେ ଆଉ ସେ ଶାନ୍ତଶିଷ୍ଟ ସ୍ୱଭାବର ବହୁତ ଭଲ ଝିଅ ଥିଲେ। ତାଙ୍କୁ ଆମେ ସବୁ ପରିବାର ବହୁତ ଭଲ ପାଉ। ସେ ଯେକୌଣସି ଗଣିତ ହେଉ କି ଯେଉଁ କୋଶ୍ଚିନ୍ ପଚରାଇଲେ ସେ ଭଲସେ କହିଦେଉଥିଲେ।
ସେ ଯାହା ସେନର ପୋଲିସ କହୁଛେ, ସେନ ଗୋଟେ ସୁସାଇଡ଼ାଲ ନୋଟ୍ ମିଳିଛେ, ଯେନେ ଆର୍ଥିକ ବୋଝ ଆର୍ ପାଠପଢ଼ା ବୋଝ ଲାଗି ଆତ୍ମହତ୍ୟା କରିଥିବାର କଥା କୁହାହେଉଛି। ଆପଣ କାଣା ଭାବୁଛନ୍, ହେନ୍ତା କିଛି ହେଇଛେ କେଁ?
ଆର୍ଥିକ ବୋଝ ତ ନାଇଁ ଥାଇ। ମୁଇଁ ତ ପଚରେଇଥିଲି, ସେ ରବିବାର ଦିନ ରାତିରେ କଥା ହେଇଥିଲୁ, ଭିଡ଼ିଓ କଲ୍ କରିଥିଲୁ, ସେ ବହୁତ ଖୁସିରେ ଥିଲେ।
ଝିଅ ଯେହେତୁ ଗଲା 26 ତାରିଖରେ ଗଲାନ, ଗଲା ପରେ ଆପଣ ତାର ସାଙ୍ଗେ ଯୋଗାଯୋଗରେ ଥିଲେ, କାଣା କହୁଥିଲା ଝିଅ?
ଖୁସିରେ ଥିଲେ, ଯୋଗାଯୋଗ କରୁଥିଲେ ସବୁ କଥା।
ପାଠ ପଢ଼ାକେ ନେଇକିରି କାଣା ବୁଝ ଥିଲା, କିଛି କହୁଥିଲେ କାଁ?
କିଛି ନାହିଁ, ଭଲ ପଢ଼ାପଢ଼ି ହେଉଛି କହୁଥିଲେ।
ଆଗକେ ଝିଅର ଚାକିରି ବାକିରିକି ନେଇକିରି କେତେ ଆଶାବାଦୀ ଥିଲେ, କେନ୍ତା ପରିବାର ଚଲାବା, ଝିଅ ପାଠ ପଢ଼ୁଥିଲା, କେତେ ଆଶାବାଦୀ ଥିଲେ?
ବହୁତ ଆଶା ରଖିଥିଲୁ। ଗୋଟେ ଦିନ ଆମେ 11ଟା ଛୁଆ ଥିଲେ, ତାଙ୍କୁ ଆମେ ଉଚ୍ଚରେ ରଖିଥିଲୁ। ସେ କେମିତି ସମସ୍ତଙ୍କୁ ପାଠ ପଢ଼େଇ ନେବେ ଆମ ପରେ, ଆମେ ସେଇଟା ଆଶା ରଖିଥିଲୁ।
ଏବେ କାଣା କହିବେ, ଝିଅ ଆତ୍ମହତ୍ୟା କରିଛେ ନା ହତ୍ୟା କରାହେଇଛି ନା କାଣା କହିବେ?
ଆତ୍ମହତ୍ୟା ତ ସେ ବହୁତ ଡରସନ୍, ସେ ଆତ୍ମହତ୍ୟା ନାଇଁ କରିଥିବେ।
କାଣା ଦାବି କର୍ମା ଏବେ?
ମମିତା ନାୟକକୁ ଯେମିତି ହତ୍ୟା କରାହେଇଛି, ଯେ ପ୍ରେସର୍ ହେଇଥାଉ କି ସେ ମର୍ଡ଼ର କରାହେଇଥାଉ କି ଯାହା ବି କରାହେଇଥାଉ, ଆଉ କୌଣସି ଝିଅକୁ ଏମିତି କରା ନଯାଉ।
ଆପଣ ଶୁଣୁଥିଲେ ମମିତା ନାୟକଙ୍କ ତାଙ୍କ ପରିବାରର ପ୍ରତିକ୍ରିୟା। କେବେ ବି ଆତ୍ମହତ୍ୟା କରିନଥିବେ ମମିତା ନାୟକ, ଯାହା ତାଙ୍କ ପରିବାର ଲୋକ କହୁଥିଲେ, ଏବଂ ମମିତାଙ୍କୁ ନିଶ୍ଚିତ ଭାବରେ ସିନିୟର ଷ୍ଟୁଡେଣ୍ଟମାନେ ରେଗିଂ କରିଥିବେ ଏବଂ ଅନ୍ୟ କୌଣସି କାରଣରୁ ତାଙ୍କୁ ହତ୍ୟା କରି ଏଭଳି ନାଟକ ରଚିଥିବେ, ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି। ଏବଂ ମମିତାଙ୍କ ଭଳି ଅନ୍ୟ କୌଣସି ମେଧାବୀ ଛାତ୍ରୀର ଏଭଳି ହତ୍ୟା କରାନଯାଉ ଏବଂ ଏହି ମମିତା ନାୟକଙ୍କର ହତ୍ୟାର ରହସ୍ୟ ମଧ୍ୟ ଉନ୍ମୋଚନ କରିବାକୁ ପରିବାର ଲୋକ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ରବୀନ୍ଦ୍ର ହୋତା, ଓଟିଭି।